ବଡ଼ବିଲ ପୌରପାଳିକା ପକ୍ଷରୁ ବଡ଼ବିଲ ନଗରପାଳଙ୍କ ନେତୃତ୍ୱରେ ବଡ଼ବିଲ ଅଞ୍ଚଳର ପ୍ରତ୍ୟେକ ୱାର୍ଡରେ ଲାଗିଲା ଅତ୍ୟାଧୁନିକ ସୋଲାର ଲାଇଟ୍। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳର ବଡ଼ବିଲ ସହରରେ ବହୁଦିନ ବ୍ୟବଧାନରେ ଦେଖିବାକୁ ମିଳିଛି ବଡ଼ବିଲ ପୌରପାଳିକା ପକ୍ଷରୁ ଉନ୍ନତ ଧରଣର କାର୍ଯ୍ୟ। ପ୍ରଥମତଃ ବଡ଼ବିଲ ପୌରପାଳିକାର 15ଟି ୱାର୍ଡରେ ଅନ୍ତର୍ଭୁକ୍ତ ଏହି ବଡ଼ବିଲ ଅଞ୍ଚଳରେ ଲୋକେ ସରକାରଙ୍କ ବହୁ ସୁବିଧାରୁ ବଞ୍ଚିତ ଥିଲେ, କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି। ବଡ଼ବିଲ ପୌରପାଳିକାର ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ପ୍ରତ୍ୟେକ ଦିନ ବଡ଼ବିଲ ଅଞ୍ଚଳର ପ୍ରତ୍ୟେକ ୱାର୍ଡ ବୁଲି ବୁଲି ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛନ୍ତି। ଏହା ସହିତ ବଡ଼ବିଲ ଅଞ୍ଚଳର ରାସ୍ତାଘାଟରେ ଲାଇଟ୍ ନଥିବା ହେତୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବଡ଼ବିଲ ଅଞ୍ଚଳର ଜନସାଧାରଣ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କୁ କହିଥିଲେ କି ଆମ ଅଞ୍ଚଳର ରାସ୍ତାରେ ଲାଇଟ୍ ନାହିଁ, ଆମକୁ ବହୁତ ଅସୁବିଧା ହେଉଛି। ଏଥିପାଇଁ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲୋକଙ୍କ କଥା ରଖି ବଡ଼ବିଲ ଅଞ୍ଚଳର ପ୍ରତ୍ୟେକ ୱାର୍ଡରେ ଲଗା କରାଇଥିଲେ ଅତ୍ୟାଧୁନିକ ସୋଲାର ଲାଇଟ୍, ଯାହାକି ବିନା ବିଜୁଳିରେ ଜଳିବ। ଦିନରେ ସୂର୍ଯ୍ୟ କିରଣରେ ଚାର୍ଜ ହେବ, ଅନ୍ଧାରେ ହେବା କ୍ଷଣି ଜଳିବ ଲାଇଟ୍। ଏଥିପାଇଁ ବଡ଼ବିଲ ଅଞ୍ଚଳର ସମସ୍ତ ୱାର୍ଡ କାଉନସିଲର ତଥା ବଡ଼ବିଲ ଅଞ୍ଚଳର ଜନସାଧାରଣ ବଡ଼ବିଲ ପୌରପାଳିକା ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ ଏହା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ତଥା ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ଉନ୍ନତ ଧରଣର କାର୍ଯ୍ୟ ଓ ପରିଶ୍ରମ ବଳରେ ଦିନ ଏମିତି ଆସିବ, ବଡ଼ବିଲ ପୌରପାଳିକା ଏକ ସୁନ୍ଦର ସହରରେ ପରିଣତ ହେବ, ଯାହାକି ବଡ଼ବିଲ ସହର ରାଜ୍ୟର ଚର୍ଚ୍ଚାବିନ୍ଦୁ ପାଲଟିବ।
ମୁଁ ବଡ଼ବିଲ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, 10 ନମ୍ବର ୱାର୍ଡ଼। ଏଇଟା 10 ନମ୍ବର ୱାର୍ଡ଼, ଆଜି ଜେସୱାଲ ଗଲି। ଏଠାରେ ଆମର ସୋଲାର ଲାଇଟ୍ ଲଗା ହେଇଛି। ବହୁତ ଅନ୍ଧାର ଥିଲା, ଲୋକ ଏଠି ଚାଲିବା ପାଇଁ ବହୁତ ହଇରାଣ ହେଉଥିଲେ। ଯେହେତୁ ଆମର କରେଣ୍ଟ ବି ସବୁବେଳେ ଯାଏ, ଏଟା ସବୁବେଳେ ଏବେ ଜଳିକିରି ରହିବ। କରେଣ୍ଟ ପରେ ପଳେଇଲେ ବି ଏଟା ଜଳୁଥିବ। ଆଉ ଛୁଆମାନେ ଅଛନ୍ତି ଏଠି, ଖେଳିବେ। ଏବେ ଲାଇନ୍ ପଳେଇଲେ ବି ଖେଳିବେ। ତାପରେ ଆମର ବହୁତ ଅନ୍ଧାର ଥିଲା ଏଠି, ସେମିତି ଚାଲିଥିଲା। ତାପରେ ଏବେ ଆମର ଲକ୍ଷ୍ମଣ ମହାନ୍ତ ଶ୍ରୀ ଆମର ଚେୟାରମ୍ୟାନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଗୋଟେ ଲାଇଟ୍ ଦେଲେ, ସୋଲାର ଲାଇଟ୍ ମୋର ୱାର୍ଡ଼ରେ ପୁରା। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି, ତାଙ୍କର ଇଏରେ ସବୁ କାମ ଚାଲିଛି। ସେତିକି କହି ମୋର ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଶିବାନନ୍ଦ ଚମ୍ପିଆ, ୱାର୍ଡ଼ ନମ୍ବର 15 କାଉନସିଲର।
ଆଜି ଆପଣଙ୍କ ଏରିଆରେ ଲାଇଟ୍ ଲାଗିଲା ଏବଂ ରାସ୍ତା ବି କାମ ହେଇଛି, କ'ଣ କହିବେ ଏ ବିଷୟରେ? କାହାକୁ ଧନ୍ୟବାଦ ଦେବେ?
ଏଇ ଏରିଆରେ ବହୁତ ଲାଇଟ୍ ସମସ୍ୟା ଥିଲା ଆଉ ଆଜି ଆମ ମ୍ୟୁନିସିପାଲିଟି ତରଫରୁ ଖୁବ୍ ସୁନ୍ଦର ଭାବରେ ସୋଲାର ଲାଇଟ୍ ଗୁଡ଼ା ଲଗାଯାଇଛି, ଯାହାକି ବହୁତ ଲୋକମାନେ ଏଠି ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଥିଲେ ଆଉ ସେ ସମସ୍ୟା ଆଉ ରହିବନି। ଏଇ ଲାଇଟ୍ଟି ହେଉଛି ସୋଲାର ଲାଇଟ୍, ଯାହାକି ଲାଇଟ୍ ଗଲେ ବି ଜଳିବ। ଆଉ ଏହି ଲାଇଟ୍ରେ ଆମର LDR technology use ହେଉଛି, ଯାହାକି ଆପଣଙ୍କ ବ୍ରାଇଟନେସ୍ ଲୋ ହେଲେ ସେ ଅଟୋମେଟିକାଲି ଜଳିବ।
ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, କାହାକୁ ଧନ୍ୟବାଦ ଦେବେ ଏଇ କାମ ପାଇଁ?
ମୁଁ ଏହି କାମ ପାଇଁ ଆମ ପ୍ରିୟ ଚେୟାରମ୍ୟାନ୍ ସାର୍ ଲାଲଟୁ ଦାଦାଙ୍କୁ ଧନ୍ୟବାଦ ଜଣେଇବି ଏବଂ ଆମ ପ୍ରିୟ ନବୀନ ବାବୁଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, ଯାହାଙ୍କ ଦୂରଦୃଷ୍ଟିରୁ ଏହି କାମ ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ହୋଇଚାଲିଛି। ଧନ୍ୟବାଦ।
ମୁଁ 14 ନମ୍ବର କାଉନସିଲର ଦେବସ୍ମିତା ପାତ୍ର।
ଆପଣ ଆଜି ମାନେ ଏକାଠି ହେଇଛନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ଆମର ଚେୟାରମ୍ୟାନ୍, ବଡ଼ବିଲ ଚେୟାରମ୍ୟାନ୍ ଯିଏ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଯିଏ 2 ଦିନ ପୂର୍ବରୁ ଆମର ଦାମ ହାଟିଂ ଆଉ ତପନ ହାଟିଂ, ମନ୍ଦିର ହାଟିଂ ବୁଲିବା ପାଇଁ ଆସିଥିଲେ, ପରିଦର୍ଶନ କରିବା ପାଇଁ, ଯାହାଫଳରେ କି ଲାଇଟ୍ର ବ୍ୟବସ୍ଥା ଟିକେ ନିମ୍ନମାନର ଥିଲା। ତେଣୁ ସେ ବହୁତ ଶୀଘ୍ର ଏହାର ପର୍ଯ୍ୟବେକ୍ଷଣ କରିକି ଲାଇଟ୍ ଲଗେଇଲେ। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଆମ ପ୍ରତି ଯେଉଁ ସ୍ନେହପୂର୍ଣ୍ଣ ଅଭିବାଦନ ଜଣେଇଛନ୍ତି, ତେଣୁକରି ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ସୁବ୍ରତ କୁମାର ପାତ୍ର, ୱାର୍ଡ଼ ନମ୍ବର 13ର କାଉନସିଲର।
ଆଜି ଆପଣଙ୍କ ଏରିଆରେ ଲାଇଟ୍ ଲାଗିଛି, କ'ଣ କହିବେ ଏ ବିଷୟରେ? କାହାକୁ ଧନ୍ୟବାଦ ଦେବେ?
ଆଜି ଆମର ଏଇ ଏରିଆ ଉତ୍ତମ ସିଂ ହାଟିଂ ଏରିଆରେ ଲାଇଟ୍ ଲାଗିଛି। ବହୁତ ବହୁତ ପୂର୍ବରୁ ଏରିଆରେ ବହୁତ ଅନ୍ଧାର ରହୁଥିଲା, ଲାଇଟ୍ ଟିକେ ମଧ୍ୟ ନଥିଲା, ସାପ ଫାପ ବହୁତ ଘରେ ପଶି ଯାଉଥିଲେ। କିନ୍ତୁ ଏବେ ଆମର ଉତ୍ତମ ସିଂ ହାଟିଂରେ ୱାର୍ଡ଼ ନମ୍ବର 13ରେ ଏବେ ଲାଇଟ୍ ଲାଗିଛି। ସେଥିପାଇଁ ଆମେ ବହୁତ ଖୁସି। ଏହା ପୂର୍ବରୁ ଚେୟାରମ୍ୟାନ୍ ସାର୍ ଆଉ ମୁଁ ଏହାକୁ ଦେଖିବା ପାଇଁ ଆସିଥିଲୁ ଆଉ ଚେୟାରମ୍ୟାନ୍ ସାର୍ଙ୍କ ନିର୍ଦ୍ଦେଶରେ ଏହା ଲାଇଟ୍ ଲାଗିଯାଇଛି। ସେଥିପାଇଁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍କୁ ଆଉ ଚେୟାରମ୍ୟାନ୍ ସାର୍କୁ ଧନ୍ୟବାଦ ଜଣାଉଛୁ। ଆମେ ୱାର୍ଡ଼ ନମ୍ବର 13ର ସମସ୍ତ ବସ୍ତି ବାସିନ୍ଦାମାନେ ଧନ୍ୟବାଦ ଜଣାଉଛୁ।
ଆଉ ମୋ ନାଁ ଇନ୍ଦ୍ରଜିତ ଗପ, ଉତ୍ତମ ସିଂ ହାଟିଂ ୱାର୍ଡ଼ ନମ୍ବର 13ର ବାସିନ୍ଦା ଅଟେ।
ଆଜି ଲାଇଟ୍ ଲାଗିଲା, କ'ଣ କହିବେ ଏ ବିଷୟରେ?
ଲାଇଟ୍ ଲାଗିଲା, ବହୁତ ଖୁସି। ଆମେ 2004 ମସିହାରେ ଲାଇଟ୍ ଲାଗିଥିଲା, ତାପରେ ବନ୍ଦ ଥିଲା, କେବେ ବି ଜଳୁନଥିଲା, ପ୍ରାୟ ଅଳ୍ପ ଅଳ୍ପ ଜଳୁଥିଲା। ଯେବେଠୁ ଆମର ବଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତ ସାର୍ ଯେବେଠୁ ଆସିଲେ, ଚେୟାରମ୍ୟାନ୍ ହେଇକି ସବୁ ତଦାରଖ କଲେ, ଏରିଆ ବୁଲିଲେ, ସବୁ ନାଡ଼ି ନର୍ଦ୍ଦମା ଦେଖିକି ବି ଯାଇଛନ୍ତି, ସବୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଦେଖି ଯାଇକରି ଏବେ ଆମର ବର୍ତ୍ତମାନ ଲାଇଟ୍ ବି ଲାଗିଯାଇଛି, ସମସ୍ତେ ଭଲରେ ଅଛନ୍ତି ଆଉ ସବୁବେଳେ ଲାଇଟ୍ ବି ଲାଗିଗଲା। ଆଉ ଗୋଟେ ଲାଇଟ୍ ବି ଜଳୁନଥିଲା ସବୁ ଏରିଆରେ, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା 2 ମାସ କମ୍ପ୍ଲେନ୍ ଦେଲା ପରେ ବି ଜଳୁନଥିଲା। ଯେବେଠୁ ଚେୟାରମ୍ୟାନ୍ ସାର୍ ଲକ୍ଷ୍ମଣ ମହାନ୍ତ କହିବାରୁ ସେମାନେ ସବୁ ଲାଇଟ୍ ଜଳେଇକି ଯାଇଛନ୍ତି।
କାହାକୁ ଧନ୍ୟବାଦ ଦେବେ ଆପଣ?
ଆମେ ସର୍ବପ୍ରଥମେ ବଡ଼ବିଲ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କୁ ଧନ୍ୟବାଦ ଦେବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍କୁ ବି ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ମୁଁ ପୁଷ୍ପଲତା ଦାସ, ୱାର୍ଡ଼ ନମ୍ବର 15, ଦାମହାଟିଂ। ଆମର ୱାର୍ଡ଼ରେ ବହୁତ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜେଡ଼ି ତରଫରୁ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଲକ୍ଷ୍ମଣ ମହାନ୍ତ, ନଗରପାଳ ଯିଏ ବଡ଼ବିଲିର 15ଟା ୱାର୍ଡ଼ର ସହିତ ଆମ ଦାମୁହାଟିଂର ଲାଇନ୍, ପାଣି, ଡ୍ରେନ୍, ରାସ୍ତା କେମିତି ସୁବିଧା ଅସୁବିଧା ଲୋକ ନ ରହିବା ପାଇଁ ଯେତିକି ପ୍ରୋବ୍ଲେମ୍ ହେଉଥିଲା ଆମକୁ, ଅନ୍ଧାରରେ ଛୋଟ ଛୋଟ ଛୁଆ ପିଲା କେମିତି ନେଇକିରି ଏ ଯେଉଁ ବର୍ଷା ଦିନରେ ଯେଉଁ ଭଳିଆ ସମସ୍ୟା, ସେଥିପାଇଁ ଏଇ 3 ଦିନ ପୂର୍ବରୁ ଚେୟାରମ୍ୟାନ୍ ସାର୍ ଆସିଥିଲେ ବୁଲିବା ପାଇଁ। ତ ଆମମାନଙ୍କର ଏଇ ଶୋଚନୀୟ ଅବସ୍ଥା ଦେଖିକିରି ତଦାରଖ ଭାବେ ଲାଇନ୍, ପାଣିର ସୁବିଧା, ତା ସହିତ ଆଜି ସେଥିପାଇଁ ଆମ ଦାମହାଟିଂବାସୀଙ୍କ ତରଫରୁ ପ୍ଲସ୍ ବଡ଼ବିଲି ତରଫରୁ ବହୁତ ବହୁତ ଧନ୍ୟବାଦ ଆମ ଲକ୍ଷ୍ମଣ ସାର୍ଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମୁଁ ଏଇ ଦାମହାଟିଂର ବାସିନ୍ଦା ଶୁଭଶ୍ରୀ ରାଜ। ଆଉ ଆମର ଛୁଆମାନଙ୍କୁ ଧରି ଆମେ ଟ୍ୟୁସନ୍ ଯିବାକୁ ବହୁତ ପ୍ରୋବ୍ଲେମ୍ ହୁଏ ସାର୍। ଏଜୁକେସନ୍ ତ ଲାଇଫ୍ ପାଇଁ ବହୁତ ଜରୁରୀ ଆଉ ଲାଇନ୍ଟା ହିଁ ସବୁଠୁ ବଡ଼ ସମସ୍ୟା। ଅନ୍ଧାର ରହିଲେ ଭବିଷ୍ୟତ ଅନ୍ଧାର ବୋଲି ସମସ୍ତେ ଜାଣିଛନ୍ତି ଆପଣ ଅଳ୍ପ ବହୁତ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଆମ ପ୍ରତି ଯେଉଁ ସୁଯୋଗ ସୁବିଧା ସବୁକିଛି ତାଙ୍କ ଦ୍ୱାରା ହିଁ ହେଉଛି। ୱିଥ୍ ସାର୍, ଏଇ ଯେଉଁ ଆମର ଯେଉଁ ଅଛନ୍ତି କାଉନସିଲର ଆଉ ୱିଥ୍ ଚେୟାରମ୍ୟାନ୍, ସେମାନଙ୍କର ସହଯୋଗର ନହେଲେ ଆମେ ଆଗକୁ କେବେ ବି ବଢ଼ିପାରିବାନି। ଆମ ପାଇଁ ନିହାତି ଜରୁରୀ ଲାଇଟ୍ ୱିଥ୍ ସବୁକିଛିର ଆବଶ୍ୟକତା ଅଛି। ଧୀରେ ଧୀରେ ସେମାନେ ତାଙ୍କର ସମୟକ୍ରମେ ଆମର ଫୁଲଫିଲ୍ କରିବେ ବୋଲି ସେତିକି ପ୍ରତିଶ୍ରୁତି ଦେଇଛନ୍ତି। ଆମର ବି ତାଙ୍କ ପ୍ରତି ସେତିକି ସମ୍ମାନପୂର୍ବକ ଧନ୍ୟବାଦ ସାର୍।